କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବନ୍ଧଗଡ଼ା ଗ୍ରାମର ନାରାୟଣ ସେନାପତି କେନ୍ଦୁଝର ଜିନିଷପତ୍ର ଆଣିବା ପାଇଁ ଗାଁରୁ ଏକ ଗାଡ଼ି ଠିକ୍ କରି ଜିନିଷ ଲୋଡ୍ କରି ଆଣିବା ପାଇଁ ଡ୍ରାଇଭର ସଙ୍ଗେ ଆଉ ଦୁଇ ଜଣ ନିଜ ଗାଁରୁ ଯାଇଥିଲେ। ଜିନିଷ ଲୋଡ୍ କରି ଆଣିଥିଲେ ଏବଂ ଘରେ ଆଣିଦେବା ପରେ ତାଙ୍କ ଦୁଇ ଝିଅ ଜ୍ୱାଇଁ ସେହି ଜିନିଷ ରଖିଥିଲେ। ନାରାୟଣ ସେନାପତିଙ୍କ ଦେହ ଖରାପ ହୋଇଥିବାରୁ ଗାଡ଼ି ସହିତ ଆସିପାରିନଥିଲେ ଓ ପରେ ଆସି ଘରେ ଦେଖିଲା ବେଳକୁ ତାଙ୍କର 6 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ଚୋରି ହୋଇଯାଇଛି। ଚୋରି ଉଦ୍ୟମ ବେଳେ ଗହଣା ବାକ୍ସ ଚେପା ହୋଇଛି। ସେ ସଙ୍ଗେ ସଙ୍ଗେ ଥାନାରେ ଏତଲା ଦେଇଥିଲେ ମଧ୍ୟ ରାମଚନ୍ଦ୍ରପୁର ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନାହାନ୍ତି ଏବଂ କାହାକୁ ଗିରଫ କରିନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ତଦନ୍ତ କାର୍ଯ୍ୟ ବିଳମ୍ବ ହେବା ପାଇଁ ଆଜି ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ରାମଚନ୍ଦ୍ରପୁର ଥାନାରେ ଦରଖାସ୍ତ ଦେଇଥିଲି ମୋ ଘରୁ ଚୋରି ହେଇଥିଲା ବୋଲି। ଆଉ ସେ ତ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ତଥାପି ବୁଝିବେ ବୋଲି ମୋର ଆଶା କରାଯାଉଛି। ତଥାପି ମୁଁ ଆଜି ଯାଇଥିଲି ଆନନ୍ଦପୁର SDPO ଅଫିସକୁ, ସାର୍ଙ୍କୁ ଦରଖାସ୍ତ ଦେଲି ଆଉ ସବୁ କଥା ଜଣେଇଲି। ଜଣେଇଲା ପରେ ସେ ମୋତେ କହିଛନ୍ତି ନିଶ୍ଚିତ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବେ ବୋଲି।
କେନ୍ଦୁଝର ଘସିପୁରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।